ନିର୍ଜମ ସ୍ଥାନ। ଏଠାରେ ବସି ଦେବ ଦେବ ମହାଦେବଙ୍କୁ କରିବି କଠୋର ତପସ୍ୟା। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଭକ୍ତ ବନ୍ଧୁ କୃପା ସିନ୍ଧୁ, ଭକ୍ତ ଡାକ ଶୁଣବାରେ କିଞ୍ଚିତ କରୁଣା କର, ଶରଣ ଚରଣରେ। ଭକ୍ତ ବନ୍ଧୁ କୃପା ସିନ୍ଧୁ, ଭକ୍ତ ଡାକ ଶୁଣବାରେ କିଞ୍ଚିତ କରୁଣା କର, ଶରଣ ଚରଣ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ପିନାକଧାରୀ ହେ ସଦାଶିବ, ଶ୍ମଶାନ ବିହାରୀ କର ତାଣ୍ଡବ। ପିନାକଧାରୀ ହେ ସଦାଶିବ, ଶ୍ମଶାନ ବିହାରୀ କର ତାଣ୍ଡବ। ଡମ ଡମ ନାଦେ ବାଜେ ମୃଦଙ୍ଗ, ନଟରାଜ ଦିଆ ଦର୍ଶନ ତବ। ଡମ ଡମ ନାଦେ ବାଜେ ମୃଦଙ୍ଗ, ନଟରାଜ ଦିଆ ଦର୍ଶନ ତବ। ଦେବ ଦେବ ମହାଦେବ, ଈଶ୍ୱର ଧୂର୍ଜଟି ଶିବ, ଭୋଳା ମହେଶ୍ୱର, ଡାକେ ଭକ୍ତ ଆରତରେ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଭୁଜଙ୍ଗ ଭୂଷଣ କର ଧାରଣ, ବୃଷଭ ବାହନ କର ଭ୍ରମଣ। ଭୁଜଙ୍ଗ ଭୂଷଣ କର ଧାରଣ, ବୃଷଭ ବାହନ କର ଭ୍ରମଣ। ତ୍ରିଲୋକବାସୀ ହେ ତ୍ରିଲୋଚନ, ଶମ୍ଭୁ ନୀଳ କଣ୍ଠେଶ୍ୱର ଯୋଗୀ ଜଗ ଗଙ୍ଗାଧର ଅଧମ ସନ୍ତାନ ଡାକେ କୃପା ନେତ୍ର ଖୋଲବାରେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ହେ ପ୍ରଭୁ, କରୁଣା କର। ତୁମରି କରୁଣା କଟାକ୍ଷରୁ ମୋତେ ବଞ୍ଚିତ କର ପ୍ରଭୁ। ଦେଖା ଦିଅ ମୋତେ, ଦେଖା ଦିଅ।
ଚାରୁ ଚନ୍ଦ୍ରବତାସ ରତ୍ନିକଳ୍ପଜ୍ୱଳାଙ୍ଗಂ ପରଶି ମୃଗଭାର ଇତି ହସ୍ତ ପ୍ରସନ୍ନ ପଦ୍ମାସୀନ ସମନ୍ତାତ ସ୍ମୃତି ମମରି ଗଣ ବ୍ୟାଘ୍ରಂ କୃତିନାଶಂ ବିଶ୍ୱାଜಂ ବିଶ୍ୱବୀଜಂ ନିଖିଳ ଭୟହରಂ ପଞ୍ଚବକ୍ର ତ୍ରିନେତ୍ର। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଫେଡ଼ି ଦେଖ ବେନିନେତ୍ର ନାଗାର୍ଜୁନ ବୀର। ସମ୍ମୁଖେ ତୋହର ଶୁଣିତ କରୁଣା କଣ୍ଠର କରୁଣାର ଭକ୍ତି, କମ୍ପିଲା କୈଳାସ ଆସନ ମୋହର। ସ୍ୱ ଇଚ୍ଛାରେ ଦେଉଛି ମୁଁ ବର, ହଂସ ମନେ ମାଗିନିଅ ମନ ଇଚ୍ଛା ବର।
ହେ ପ୍ରଭୁ, କରୁଣା କର, ଦିଅ ବର ତୃପ୍ତ ଅଛ ଯେବେ, ମାଗେ ବର ଦିଅ ମତେ ହୋଇବି ଅମର। ନାଗା ବଳେ ନଥିବେ କେହି ପୃଥିବୀ ପୃଷ୍ଠରେ, ଦେବ ଅସ୍ତ୍ର ପଡ଼ିଲେ ମୋ ଅଙ୍ଗେ ହେଉଥିବ ଚୂର୍ଣ୍ଣ। ଯୁଦ୍ଧେ ବ୍ରହ୍ମା ବିଷ୍ଣୁ ହର ମଧ୍ୟ ହୋଇବେ ପରାସ୍ତ।
ତଥାସ୍ତୁ ହେଉ ସର୍ବ, କିନ୍ତୁ ଅମର ବର ନ ଦେଇପାରିବି ବତ୍ସ, ସେ ଶକ୍ତି ନାହିଁ ମୋ ପାଖେ।
ହେ ପ୍ରଭୁ, ଦୟାକରି ଦିଅ ମତେ ପିନାକ ଧନୁ, ଅକ୍ଷୟ ତୃଣୀ ପ୍ରାଶୁପତେଶ୍ୱର, ଯାହା ବଳେ କରାୟତ କରିବି ମେଦିନୀ। ଖର୍ଗେ ନ ଛିଡ଼ି, ପବନେ ନ ଉଡ଼ି, ଜଳରେ ନ ବୁଡ଼ି, ସମସ୍ତଙ୍କ ଠାରୁ ହୋଇବି ମୁଁ ଅକ୍ଷୟ ବିଜୟୀ।
ପ୍ରସନ୍ନ ଅଭୟବର ଦେଲି ତତେ ବତ୍ସ, ପୁତ୍ର ସମେ ତତେ ପାଳିବେ ଗୌରୀ। ତେବେ ଚାଲ ବାବା, ସର୍ବବିଦ୍ୟା ଦେବୁ ମୁଁ ଶିଖାଇ, ରହିବୁ କିଛି ଦିନ ଗୌରୀଙ୍କ ପାଶେ, ପାଳିତ ଗଣ୍ଡା ତାଙ୍କର ରଖିବୁ ସ୍ୱଯତନେ। ତାପରେ ମନବାଞ୍ଛା ତବ ହୋଇବ ସମ୍ପୂର୍ଣ୍ଣ, ଏଇଠାରେ ପିତାଙ୍କୁ ତୋହର କରିବି ମିଳନ।
ତେବେ ଚାଲନ୍ତୁ ପ୍ରଭୁ, ମୋ ଠାରେ ଥାଉ ତମ କରୁଣା କଟାକ୍ଷ, ଯୁଗେ ଯୁଗେ ଅମରାକ୍ଷରେ ଅମରାକ୍ଷରେ ରହୁ ତମ ଭକ୍ତ ନାଗାର୍ଜୁନ ଶିଷ୍ୟ। ତେବେ ଚାଲନ୍ତୁ ପ୍ରଭୁ, ଆଜିଠାରୁ ମୁଁ ମାତା ପାର୍ବତୀଙ୍କ ପାଳିତ ଗଣ୍ଡାକୁ ଅତି ଯତ୍ନରେ ରଖିବି।